ଆଉ ବିଦେଶିନୀ ଏଇ ସିମୁଳିଆ ଖଇରାରେ ହଟିଲା, ସେଇଟା ହେଲା ଆମ ପାଇଁ ବଡ଼ ବିଜୟ। ବିଦେଶିନୀ ହଟିଲା। ଇଏ ଉତ୍ସାହ ଆମର ନୁହେଁ, ଇଏ ବିଜୟ ହେଲା ସାଧାରଣ କର୍ମୀମାନଙ୍କ ବିଜୟ। ଇଏ ବିଜୟ ହେଲା ଖଇରା ସିମୁଳିଆର ବିଜୟ। ଇଏ ବିଜୟ ହେଲା ଲୋକମାନେ ଯେଉଁ 15 ବର୍ଷ ପଡ଼ିକି ରହିଛନ୍ତି ପଦ୍ମନାଙ୍କ ସହିତ, ଇଏ ଦୁଃଖର ବିଜୟ। ଇଏ ବିଜୟ ହେଲା ଆମର ପୁରୁଣା କର୍ମୀ ବିଗତ ଦିନରେ ଯେଉଁମାନେ ରହିଥିଲେ ତାଙ୍କର ଏ ବିଜୟ। ଆଉ ଇଏ ବିଜୟ ହେଲା, ଇଏ ବିଜୟ ଧର୍ମର ବିଜୟ। ଏଠି ମୁଁ ସବୁବେଳେ କଥା କୁହେ, ଧର୍ମ ଅର୍ଥର ଲଢ଼େଇ ହେଇଥିଲା, ଧର୍ମ ବିଜୟ ହେଲା। ଆଉ ବିଦେଶିନୀ ଏଇ ସିମୁଳିଆ ଖଇରାରେ ହଟିଲା, ସେଇଟା ହେଲା ଆମ ପାଇଁ ବଡ଼ ବିଜୟ। ବିଦେଶିନୀ ହଟିଲା। ଆଉ ଏ ଅଞ୍ଚଳ ଆଗାମୀ ଦିନରେ ସିମୁଳିଆ ଖଇରାବାସୀମାନଙ୍କର ଆମେ ସେବା କରିଥିବୁ, କରିବୁ ମଧ୍ୟ। ଯୋଉଠି ଯୋଉ କଣ ଅନୁକୂଳ ଆମେ ଥିବୁ, ସିମୁଳିଆ ଖଇରାବାସୀମାନଙ୍କ ପାଇଁ ଥିବୁ।
ଫଳାଫଳ ଆମେ ଯାହା ଆଶା କରୁଥିଲୁ ତାଠୁ ବହୁ ଗୁଣରେ ଆମେ ପାଇଛୁ। ଆଉ ଯାହା ବି ଏଇଟା ଘଟିଲା, ଏସବୁ କେବଳ ସାଧାରଣ କର୍ମୀମାନଙ୍କ ପାଇଁ ଘଟିଲା। ଖଇରା ସିମୁଳିଆର ଜନତାଙ୍କର ବିଜୟ ଏଇଟା ହେଲା, ଆଉ ଧର୍ମର ଜୟ ହେଲା। ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ଯେଉଁ ଲଢ଼େଇ ଥିଲା, ତାରି ହିଁ ଜୟ ଆଜି ହେଇଛି।
ଥିଲା ଟ୍ୟାଗଲାଇନ୍ ଥିଲା ସ୍ୱାଭିମାନର ଲଢ଼େଇ।
ଆଜ୍ଞା।
କେତେ ସଫଳ ହେଇଛି ସ୍ୱାଭିମାନ?
ବହୁ ପରିମାଣରେ ଆମେ ସ୍ୱାଭିମାନର ଲଢ଼େଇ ପାଇଁ ଆମେ ବହୁ ପରିମାଣରେ ଲାଗିଥିଲୁ, ଆଉ ଜନତା ତାର ଉଚିତ ଜବାବ ଆମକୁ ଦେଇଛନ୍ତି।
କ'ଣ କହିବେ, ରାଜ୍ୟରେ ବର୍ତ୍ତମାନ ପରିବର୍ତ୍ତନ?
ରାଜ୍ୟରେ ଆମେ ତ ସରକାର ଗଢ଼ିବା ପାଇଁ ଯାଉଛୁ। ଆଉ ମୁଁ ଅତୀତରେ ବି କହିଥିଲି, ଆମେ ଜିତାପଟର ଲଡ଼ୁ ଆମେ ବାଣ୍ଟୁଛୁ, ଆପଣମାନେ ବି ଆସନ୍ତୁ, ଖୁସିର ଲଡ଼ୁ ଆପଣ ଖାଆନ୍ତୁ।